ନମସ୍କାର, ଗପସପକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ଆଜି ଆମ ଶୋ ମାଧ୍ୟମରେ ଆପଣ ଅଭିନୟର ତିନୋଟି ଦିଗ ଦେଖିପାରିବେ। ମାନେ ଚରିତ୍ର ଅଭିନେତା ଆପଣମାନଙ୍କୁ କନ୍ଦେଇବେ, କମେଡ଼ିଆନ ଆପଣଙ୍କୁ ହସେଇବେ, ଆଉ ଭିଲେନ୍ ହାଇ ଭୋଲ୍ଟେଜ୍ ଡ୍ରାମା ବି ଦେଖେଇବେ। ତେବେ ଚାଲନ୍ତୁ ସେମାନଙ୍କୁ welcome କରିବା। ସେମାନେ ହେଉଛନ୍ତି ଯାତ୍ରା କଳାକାର ନିର ସ୍ୱାଇଁ, ହରେନ୍ଦ୍ର ଜେନା ଏବଂ ଗୁରିଆ ସାହୁ। ସେମାନଙ୍କୁ welcome କରିବା ଆଉ ସେମାନଙ୍କର ହସ ଖୁସି ଭରା କାହାଣୀ ବି ଶୁଣିବା। ନମସ୍କାର, welcome to ଗପସପ ଆପଣ ଟିମ୍କୁ। ଯାତ୍ରା ଜଗତର କଳାକାର ଆପଣମାନେ ଯାତ୍ରା ମଞ୍ଚରେ ରାତିରେ ଅଭିନୟ କରି ଦର୍ଶକଙ୍କୁ ଏଣ୍ଟରଟେନ୍ କରିଥାନ୍ତି। ଆଜି ଆମ ମଞ୍ଚକୁ ଆସିଛନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଦର୍ଶକଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆପଣ ହେଉଛନ୍ତି ଖଳନାୟକ। ହଁ, ଦେଖିଲେ ବି ଲୋକ ଜାଣିଦେବେ ଯେ ଆପଣ ହେଉଛନ୍ତି ଖଳନାୟକ, ନୋ ଇଣ୍ଟ୍ରୋଡକ୍ସନ୍। ମାନେ ସେ ଯେଉଁ ମଥାର ସିନ୍ଦୁର ଲାଗିଛି କେବଳ ଆପଣଙ୍କ କ୍ୟାରେକ୍ଟର ପାଇଁ ନା ଆଜି ଆସିଛନ୍ତି ବୋଲି?
ନାଇଁ, ଆସିଛନ୍ତି, ଆସି ବୋଲି ଲଗେଇଛି ଆଉ।
ହଁ, ଯେହେତୁ ଗୋଟେ ଖଳନାୟକ ଅଛନ୍ତି, ମୁଁ ଭାବୁଛି ଗୋଟେ ହାଇ ଭୋଲ୍ଟେଜ ଡ୍ରାମାରୁ ଷ୍ଟାର୍ଟ କଲେ କେମିତି ହୁଅନ୍ତା?
ମୁଁ ଗତ ବର୍ଷ ଯାତ୍ରା ଇନ୍ଦ୍ର ଭୁବନରେ ଥିଲି। ଗୋଟେ ସୁପରହିଟ୍ ନାଟକ ହେଉଥିଲା ସୁନା ହରିଣୀ। 2 ବର୍ଷ ମଧ୍ୟ ସେ ନାଟକଟି ରହିଲା। ସେଇ ନାଟକର ମୋର ଚରିତ୍ରର ନାଁ ହେଉଛି କି କୁନା, ମୋ ଅରିଜିନାଲ ନାଁ। ସେଥିରେ ଗୋଟେ ମାନିଆଟେ ଥିଲା, ଡିମା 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 ଡୁଡୁଲୁ ଡୁମା, ସାନ କୁନା ମୁଁ, ନାଇଁ ଫୁଲ ଷ୍ଟପ୍ ନାଇଁ ମୋ କମା। ଏ ସମ୍ପତ୍ତିର ସମ୍ବିତର ଯେତିକି ଭାଗ ରହିବା କଥା, ମୋର ବି ଠିକ୍ ସେତିକି ଭାଗ ରହିବା କଥା। ସମ୍ବିଧାନର ତ ସବୁ ସମ୍ପତ୍ତି ୱିଲ୍ କରିଦେଲ, ମୁଁ କ'ଣ କରିବି? ବଡ଼ ଦାଣ୍ଡରେ ବସି ଭିକ ମାଗିବି, ଭିକ। ଏମିତି ଗୋଟେ କହିଥିଲି।
ହଁ, ରିଅଲ ନା କୁନା ସହିତ କ୍ୟାରେକ୍ଟର ନା କୁନା ବି ହେଇଗଲା।
କୁନା ଥିଲା ଅରିଜିନାଲ ନା।
ଯେତେବେଳେ ଆମ ସିନେମା ଇଣ୍ଡଷ୍ଟ୍ରି କଥା କହୁଛି, ଯେତେବେଳେ ସିନେମାର ଲେନ୍ଥ ବଢ଼ିଯାଏ, ପ୍ରଥମେ କଇଁଚି ଚାଲେ କମେଡି ଉପରେ। ସେମିତି ଆପଣଙ୍କ କ୍ଷେତ୍ରରେ ହୁଏ, ଯାତ୍ରାର ନାଟକ ଯେତେବେଳେ ବଢ଼ିଯାଏ, କଇଁଚି ପ୍ରଥମେ କମେଡି ଉପରେ ଚାଲେ ନା ଚାଲେ ନା?
କମେଡ଼ିଆନ ମାନେ ତାଙ୍କ ପରେ ବାହାରନ୍ତି। ଫାଦର ମଦର ଯେତେବେଳେ ମାନେ ଅତିରିକ୍ତ କାନ୍ଦିବେ, ହିରୋ ହିରୋଇନ କାନ୍ଦିବେ, ଇଏ ଯିଏ ରେପ୍ କରିବେ, ମର୍ଡର କରିବେ, ଅମକ କରିବେ, ସବୁ କରିବେ, କାନ୍ଦ ପରେ ହସ ନିଶ୍ଚିନ୍ତ ଭାବରେ, ଭାବିବାର ନାହିଁ।
ଦର୍ଶକ ଚାହିଁବେ, ଦର୍ଶକ ଚାହିଁବେ।
ହିରୋ ହିରୋ ରୋମାଣ୍ଟିକ ସିନ୍ ଆଗରୁ ଚାଲିଗଲା, ତାପରେ କମେଡ଼ିଆନ ମାନେ କାନ୍ଦ ନହେଲେ ହସ ଆସିବନି।
ତାପରେ ଦର୍ଶକ ଖୋଜିବେ ଆଉ।
ଖୋଜିବେ କମେଡି ସିନ୍ କେତେବେଳେ ବାହାରିବ।
ଗୋଟେ ଛୁଆଟା ଯେତେବେଳେ ଜନ୍ମ ହଉଛି, ଆଗ ହସୁଛି ନା ଆଗ କାନ୍ଦୁଛି?
ଟିକେ ହସେଇବା ପାଇଁ ଲୋକ
ଆଗ କାନ୍ଦୁଛି।
ଆଗ କାନ୍ଦୁ, କାନ୍ଦିଆ ପାଟି ସିଏ, ସେ ଆମ ବାପା। ମୁଁ ପ୍ରଥମରୁ କହିନି ତାଙ୍କ ଅଲଗା ବସାଅ।
ନାଇଁ, ଯୋଡ଼ିଟା ଜମେ କେତେବେଳେ? ଯଦି ହସ ଆସିବ, କାନ୍ଦ ଆସିବ, ହସ ଆସିଲେ ଟା ଯୋଡ଼ିଟା ଜମିବ।
ହସ ଆଜ୍ଞା ଲାଷ୍ଟକୁ।
ହଁ, ଆମେ ଟିକେ ହସିବା।
ହସିବା ଆଉ କଣ? ଇଲୋ ବୋଉଲୋ, କଣ କରିବି ନା, ଏଠି ଆଉ ରହିହବନି। ଇରେ, ଏଇଟା ହଉଛି ମୋ ଭଉଣୀ ଶାଶୁ ଘର। କେତେ ଆଶା ନେଇକି ଆସିଥିଲି ମୋ ଭଉଣୀ ଶାଶୁ ଘରେ ରହି ମାଛ ମାଂସ ଖାଇ ବିୟର ହୁସ୍କି ପିଇ ବିନ୍ଦାସରେ ରହି। ହେଲେ କୋଉଠି ଥିଲା ସେ ଚଣ୍ଡୀ? ମତେ ଦେଖୁ ଦେଖୁ ଖାଲି ବାହା ହବ ବାହା ହବ ବୋଲି କହୁଛି। କେତେବେଳେ ମତେ କୁଣ୍ଢେଇ ପକଉଛି, କେତେବେଳେ ମତେ କିସ୍ କରି ପକଉଛି, ଆଉ କେତେବେଳେ ଆସିକି ପିଟି ହେଲା। ବେ, ମୁଁ ତ ବାରମ୍ବାର ମନା କରୁଛି, କାହିଁ ମୋ ଠାଇଁ ପିଟି ହଉଛୁ? କଣ କହିଲୁ, ମତେ ବାହା ହବୁ? ବେ, ମୋର କଣ ଆଉ ବାହା ହେବା ବୟସ ଅଛି? କାଇଁ, ତତେ କେତେ ବର୍ଷ? ବେ, ମତେ ପୁରା 38। 38ରେ କଣ କେହି ବାହା? ମୁଁ ତତେ ବାହା। ବେ, ଯାହା କହୁଛୁ କହ, ବାହା ହବା କଥା କହନା। ବେ, ମୁଁ ଥରେ ବାହା ହେଇକିରି ନାମ ନେଇ। ତୁ ବାହା ହେଇଥିଲୁ? ହଁ, ମତେ 38, ମୋ ପୁଅକୁ 18। କାଇଁ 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 ତୋ ପୁଅ? ଆବେ ଚୁପ୍। ଇରେ, ଇଏ ମୋ ପୁଅକୁ ବାହା ହବ ନା କଣ? ମେଣ୍ଟାଲ, ଫୁଲ ମେଣ୍ଟାଲ ଇଏ। କିରେ, ମୁଁ ସିନା ଜାଣିଛି ମୋ ପୁଅକୁ 18 ବର୍ଷ, ହେଲେ ତୁ ତାକୁ ଦେଖିଲେ କହିବୁ 80 ବର୍ଷ। ସେମିତି କହିପାରିବିନି। ତା ମାମୁଁ ଘରଟା ହଉଛି ନଗଡ଼ା। ହଁ, ତା ମାଟା ମରିଗଲା ପରେ ଆଜି ମୁଁ ତାକୁ ଏଇଠିକି ଡାକିଛି। ଆଜିଠାରୁ ଆମେ ବାପ ପୁଅ ମୋ ଭଉଣୀ ଘରେ ରହିବୁ, ବାସ୍।
ମାନେ ଆପଣ କନ୍ଦେଇ କନ୍ଦେଇକି ଯେତେବେଳେ ଦର୍ଶକ ମାନେ ପୁରା କାନ୍ଦି କାନ୍ଦି ବୋର ହେଇଯାଇଥିବେ, ସେତେବେଳେ ଗୁଡ଼ିଆ ବାବୁ ଆସନ୍ତି ହସେଇବା ପାଇଁ।
ହସେଇବା ପାଇଁ।
ଆପଣ ମାନେ କେତେ ହସ ମଜା କରନ୍ତି ଗ୍ରୀନ ରୁମରେ?
ନାଇଁ, ଗ୍ରୀନ୍ ରୁମ୍ରେ ମଜା କରିବା ପାଇଁ ଆମକୁ ସମୟ ମିଳେନି, କାହିଁକିନା ଆମେ ସବୁବେଳେ ସିନ୍ ଉପରେ ନଜର ଥାଏ।
ନଜର ରଖିଥାଉ ନାଟକ ଭିତରେ ମଜା।
ଆମ ସିନ୍ଟା ସରିଗଲା, ତାପର ସିନ୍ଟା କ'ଣ କେମିତି ହେବ, କେମିତି ହେଉଛି, ତାପରେ ପୁଣି ଆମେ ଯିବୁ, ତାପରେ କେମିତି ସିନ୍ଟା ତା ସାଙ୍ଗକୁ ମ୍ୟାଚ୍ କରିବ ଲାଗିବ, ସେଥିରେ ନଜର ଦିଆଯାଏ। ଏମିତି ବାଇଚାନ୍ସ କେତେବେଳେ କେମିତି ଟିକେ ସମୟ ଟିକେ ଫାଙ୍କା ମିଳିଲେ ଟିକେ ହସଖୁସି ଏ କରୁଛନ୍ତି, କିନ୍ତୁ ନଜରଟା ସବୁବେଳେ ଥିବ ମଞ୍ଚ ଉପରେ।
ଫାଙ୍କା ମିଳିଲେ
କାନଟା ସିଆଡେ ଶୁଭୁଥିବ ନା, କାହା ସିନ୍ ସରିଲା, ମୋ ସିନ୍ ଆସିବ କି ନାହିଁ।
କାନଟା ସବୁବେଳେ ସିଆଡେ ଥିବ।
ଏବଂ ଆମେ ଆଖି ମଧ୍ୟ ରଖିଥାଉ, କାହିଁକି ନା ଧରନ୍ତୁ ଗୋଟେ ଆମର ହେଇଥାଏ, ଯେତେବେଳେ ରିହର୍ସାଲ ହେଇଥାଏ, ତାକୁ ପୋଜିସନ୍ ଦିଆ ହେଇଥାଏ, ଧର ଏଠି ରହିବା କଥା, ସେ ସେଠି ରହି ପଳେଇଲା।
ପଳେଇଲେ ନାଟକର ଫ୍ଲୋଟା କମିଯିବ, ତାକୁ ବି ନଜର ରଖିଥାଉ କାଳେ ସିଏ ଭୁଲ ଭାଲ ହେଲା କି।
ହୁଁ ହୁଁ ହୁଁ
ତାପରେ ଭାଇ ହେଉଛନ୍ତି ଆମର ନାଟ୍ୟ ପରିଚାଳକ,
ହଁ
ନାଟକ ପରିଚାଳକ ମାନେ ଆମ ସମସ୍ତ ଯେତେ ଟିମ୍ ଅଛନ୍ତି ସମସ୍ତଙ୍କ ସାର୍।
ନାଟକ ପରିଚାଳକ, ନାଟକର ସମସ୍ତଙ୍କର ମୁଖ୍ୟ ସାର୍।
ହଁ
ସେ ଡିରେକ୍ସନ୍ ଯାହା ହେଇଛି ସିଏ ତାଙ୍କୁ ନଜର ମୁଣ୍ଡରେ ସିଏ ରଖିଛନ୍ତି।
ହଁ,
ଆମେ କେଉଁଠି କ'ଣ ଭୁଲ ଭାଲ କଲେ ସିଏ ଆମକୁ ଆସିକି ବୁଝେ,
ମାନେ ଟୋଟାଲ ବ୍ଲୁ ପ୍ରିଣ୍ଟଟା ଆପଣଙ୍କ ମୁଣ୍ଡରେ ପ୍ରିଣ୍ଟ
ହଁ ହଁ
ଆଜ୍ଞା ଆଜ୍ଞା,
ହେଇଯାଇଛି ନା?
ଆଜ୍ଞା ଆଜ୍ଞା ହଁ ଆଜ୍ଞା।
ଆଜ୍ଞା।
କିଏ କେଉଁଠି ଯିବ, କିଏ କେମିତି କହିବ,
44 ବର୍ଷର ଅଭିଜ୍ଞତା ନିହାତି
କିଏ
ସେଇଟା
କାମରେ
କ'ଣ ଭୁଲ
କେବଳ
ଆସିବ।
କଲା କି ଠିକ କଲା, ଆମେ ତ କ'ଣ ଅଭିନୟ କରୁଛୁ ଆମେ ଜାଣିପାରିବେ ନା।
ସେ ଜାଣିବେ, ଆମେ ଜାଣିପାରିବୁନି।
ହଁ
ଆମ ଭୁଲଟା କେବଳ ସିଏ ଜାଣିବେ,
ସିନିୟର ଆମ।
ସେଇଟା ନ ଦେଖିଲେ କି ଜଣେ ଭୁଲ କଲା ଆର୍ଟିଷ୍ଟ, ଜଣେ
ହଁ,
ସେ ଭୁଲଟା ଭୁଲରେ ରହିଯିବ,
ଭୁଲ କଲା, ସେ ଭୁଲଟା ଭୁଲରେ ରହିଯିବ। ତାକୁ ଯଦି ଦେଖିବ, ଆସିଲା ପରେ ତାକୁ କୁହାଯିବ ନାଇଁ ଏମିତି ହେଇଥିଲା, ତାହେଲେ ସେମିତି କରାଯିବ, ଏମିତି କର, ଏଠି ତ ଯିବାର ନଥିଲା, ସେଠି କାହିଁ ଚାଲିଗଲ,
ହୁଁ ହୁଁ। ତାହେଲେ ଜଣଙ୍କର ଭୁଲ ହେଇଯାଉଥିଲେ ଟୋଟାଲ ଟିମ୍ଟାର ଭୁଲ ହେଇଯାଉଥିବ।
ହେଇଯିବ।
ନିଶ୍ଚିତ ହେଇଯିବ।
ଆପଣଙ୍କର କେତେ ବର୍ଷ ହେଲାଣି ଯାତ୍ରା କ୍ୟାରିୟର?
18 ବର୍ଷ ପାଖାପାଖି ହେଲାଣି।
ଆପଣଙ୍କର?
ମୁଁ ଆଜ୍ଞା ଛୋଟ ଛୁଆ ବେଳୁ ଅଛି, ମୁଁ କମେଡ଼ିଆନ ହେଇକି ଆସିନି।
ହଁ ହଁ
ମୁଁ ଛୋଟ ଛୁଆ ଥିଲି, ଛୁଆ ହେଇକି ଥିଲି, ଛୋଟ ଛୁଆ ଶିଶୁ କଳାକାର ପାଠ କରୁଥିଲି, ଛୁଆ ହେଇକି ଅଛି ଆଉ।
ହଁ, ଏବେ ବି ଛୁଆ ଅଛନ୍ତି।
ଆଜ୍ଞା।
ଯେତେବେଳେ ଯାତ୍ରା ମଞ୍ଚକୁ ଯାଆନ୍ତି, ଆପଣ ତ ପ୍ରିପେୟାର ହେଇକି ଯାଇଥିବେ, କିନ୍ତୁ କେବେ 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 ଝୁଣ୍ଟି ଯାଆନ୍ତି, ମନେ ପଡ଼େନି, ସେମିତି କେବେ ହେଇଛି? ଆଉ ତଳକୁ ଆସିଲା ପରେ କାନ ମୋଡ଼ା କି ଗାଳି କି ରାଗ ତମତମ ଆଖିରେ କେହି ଦେଖିଛନ୍ତି?
ହଁ ନିଶ୍ଚିତ,
ସେଇଟା ହୁଏ, ସେଇଟା
ଆପଣଙ୍କ କ୍ଷେତ୍ରରେ ହେଇଛି?
ସେଇଟା ନହେଲେ ସଂଶୋଧନ ହେବନି।
ନହେଲେ ଆଉ ଶିକ୍ଷା ଆସିବ କେଉଁଠୁ?
ମୁଁ ଜଣ ଜଣଙ୍କଠୁ ପଚାରିବା ପାଇଁ ଚାହିଁବି, ଆପଣଙ୍କଠୁ ହେଇଛି?
ହଁ, ମୁଁ ସେମିତି ବହୁତ ଥର ହେଇଛି।
ହଁ
ଶିବାନୀ ପାର୍ଟି ଥିଲାବେଳେ ଗୋଟେ ମେଜର ଭୁଲ ଏମିତି ହେଇଗଲା ଯେ ସିନ୍ ଉପରେ ବି କଳାକାର ମୋତେ ବିଗିଡ଼ିଲେ, ମୁଁ ଆସିକି ସରି ଆଜ୍ଞା ଭୁଲ ହେଲା, କ'ଣ କରାଯିବ। ତ ତାପର ଷ୍ଟେଜକୁ ମୁଁ ସେଇଟା ଠିକ୍ କରିଦେଲି, ମୋତେ ସମସ୍ତେ ବାବା କହିଲେ, ଭାରି ଭଲ ଲାଗିଲା।
ହଁ।
ହଁ,
ଗୁଡ଼ିଆ ବାବୁ, ଆପଣଙ୍କ କ୍ଷେତ୍ରରେ ସେମିତି ହେଇଛି ନା କେବେ ହେଇନି?
ମୁଁ ନିରା ଏଇଠି ବଇଛନ୍ତି, ମୁଁ ଟେକିକି କହୁନି, ଏଇଟା ମୁଁ ବି ଆଜି ସତ କଥା କହୁଛି, ଓପନ୍ କହୁଛି।
ହୁଁ ହୁଁ
ମାନେ ଅଲଗା ପାଟରେ ଯାତ୍ରା ପାଟରେ ମୁଁ ଛୁଆ ବେଳରୁ ଅଛି ନା, ନାଟକ ପରିଚାଳକ ଯେଉଁମାନେ ରହନ୍ତି ସିଏ ସମସ୍ତଙ୍କୁ ହେ ଜ୍ଞାନ ବୋଲି କହେ, ହେ ଏମିତି କାହିଁ କଲୁ, ସେମିତି କଲୁ, ହେ ଏମିତି କହ, ସେମିତି କହ, ହେ ଏମିତି କହ।
ହୁଁ
କିନ୍ତୁ ନିରାଇ ବୁଝେଇକିରି କହିବି, ସମସ୍ତଙ୍କୁ କହୁଛନ୍ତି, ସମସ୍ତଙ୍କୁ କହୁଛନ୍ତି।
ସମସ୍ତଙ୍କୁ ସେ ବୁଝେଇ କହନ୍ତି,
ଆମର ଯେତେ ଭୁଲ ହେଇଥାଉ ତାମାନେ କ'ଣ ଆମେ ଠିକ୍ କରିଦେଇକି ଆସୁଛୁ ନା? ମୁଁ ଗୋଟେ କମେଡ଼ିଆନ ଠିକ୍ କରୁଛି ନା, ଭୁଲ ଅଛି, ଏମିତି କହ, ସେଟା ଲାଗୁନି, ତୁ ଟିକେ ଏମିତି କହ, ସେମିତି କହ, ସେମିତି କହ, ସମସ୍ତଙ୍କୁ
ମଣିଷ ମାତ୍ରରେ ଭୁଲ, ସମସ୍ତେ ଭୁଲ କରିବେ,
ହୁଁ।
ଏଠାରୁ ଜେଡ଼ ଯେତେ ଜଣ କଳାକାର ଅଛନ୍ତି ବୁଝେଇକିରି ଏମିତି କହ, ରାଗ ଟୋଟାଲ ନାହିଁ, ସେଇଥିପାଇଁ ଆମକୁ ଭଲ ଲାଗେ।
ଆପଣଙ୍କ କ୍ଷେତ୍ରରେ ହେଇଛି କେବେ? ଆପଣ ଯେବେ ଷ୍ଟାର୍ଟିଂ କରିଥିଲେ କ୍ୟାରିୟର, ଏବେ ତ ଆପଣ ମାହିର ହେଇଗଲେଣି।
ନାଇଁ, ହେଇଛି, ମୁଁ ବି ଏମିତି ଅପଦସ୍ଥ ବି ହେଇଛି। ମୋର ଯିଏ ସେତେବେଳେ ଗୁରୁ ଥିଲେ, ଡିରେକ୍ଟର ଯିଏ ଆମର ସାର୍, ସେମାନେ ବି ଆମ ସାଙ୍ଗରେ ବି ଅଭିନୟ ବି କରୁଥିଲେ।
ହୁଁ
ଆଉ ଆମର ଯେତେବେଳେ ଭୁଲ ହୁଏ ସେମାନେ ବି କହନ୍ତି, ଏମିତିକି ଆମେ ମାଡ଼ ବି ଖାଇଛୁ, ଚାପଡ଼ା ମାରିଛନ୍ତି ସାର୍।
ହଁ, ଏବେ ମାଡ଼ ଚାପୁଡ଼ା ଆଉ ନଥିବ।
ନା, ସେସବୁ ଉଠିଗଲାଣି।
ଆଉ ନାହିଁ ଟୋଟାଲ, ସେଗୁଡ଼ା ସବୁ ଗଲାଣି
ଏ ଆଜ୍ଞା ଶୁଣନ୍ତୁ ଆଜ୍ଞା,
ଆପଣ କିନ୍ତୁ ବହୁତ ମାଡ଼,
ନା, ମାଡ଼ ଖାଇଛି ମୁଁ।
ମାଡ଼ ଚାପୁଡ଼ା ନାହିଁ, କିନ୍ତୁ ଆଜ୍ଞା କଥା ଅଛି, ସେ କଥା ଆପଣ ଶୁଣିପାରିବେନି।
ଏବେ
ଆପଣ କେତେଥର ମାଡ଼ ଖାଇଛନ୍ତି?
ମୁଁ ଖାଇଛି ମାଡ଼, 2ଥର 4ଥର ମାଡ଼ ଖାଇଛି।
ହୁଁ।
ହଁ।
ଆପଣଙ୍କୁ ଦେଖିଲେ ଲୋକମାନେ ଭୟ କରୁଥିବେ, ଆପଣଙ୍କ ପାଖକୁ କେବେ ଆସନ୍ତି ନା ଆସନ୍ତିନି?
ପ୍ରାୟ। ଗଲା କାଲି ଗୋଟେ ଘଟଣା ହେଇଛି, ଜଣେ ଲୋକ ସିନ୍ ଚାଲିଥିଲା ବେଳେ ମୁଁ ପଛକୁ ତଳୁ ମାନେ ଗ୍ରୀନ୍ ରୁମ୍କୁ ଆସିଲି, ସିଏ ଦେଖା କରିବ ବୋଲି ଆସିଲା, ସାହସ କଲାନି କଥା ହେବାକୁ, ପଳେଇଲା।
ହୁଁ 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 ହଁ
ପୁଣି ଆଉ ଜଣକୁ ଧରିକି ଆସିଲା, ସେ ଲୋକ ମୋତେ ଡାକିଲେ, କହିଲେ ଟିକେ ସେ ଭାଇନା କଥା ହେବେ।
ହଁ।
କାଲି ମୋତେ ମଜା ଲାଗିଲା ସେ କଥା। ମୁଁ ସିଏ ଠିଆ ହେଇଥିଲେ କିଛି ସମୟ ପୂର୍ବରୁ, ନା ସିଏ ଭୟ କରୁଛନ୍ତି କଥା ହେବାକୁ, ଟିକେ କଥା ହଉନାହାନ୍ତି ଆପଣ
ଆପଣ କେବେ ପଚାରିନାହାନ୍ତି କ'ଣ ଦେଖିକି ଭୟ କରୁଛ, ମାନେ ଚେହେରା ଦେଖିକି?
ଚେହେରା ଦେଖିକି।
ହଁ, ଚେହେରା ଦେଖିକି ଭିଲିଆନ କ୍ୟାରେକ୍ଟର ପାଇଛନ୍ତି?
ନା, ମୁଁ କାମ କରିଛି, କାମ ଇଣ୍ଡଷ୍ଟ୍ରି ଆସିବା ପୂର୍ବରୁ ମ୍ୟାଜିକ୍ ଲାଇନ୍ରେ ପ୍ରଥମତଃ ରହିଲି।
ହୁଁ
ଯେତେବେଳେ ଆସିଲି ଏ ଲାଇନ୍କୁ ମୋର ଗୋଟାଏ ଲକ୍ଷ୍ୟ ଥିଲା, ମୁଁ ନେଗେଟିଭ୍ ଭିଲିଆନ୍ କରିବି।
ହୁଁ
କାରଣ ମୋ ଆଖି ଆଗରେ ବଡ଼ ବଡ଼ କଳାକାର ଭିଲିଆନ୍ ମାନେ ଯେଉଁ ଅଛନ୍ତି, ମୋତେ କାହିଁ ଭଲ ଲାଗେ ପିଲାବେଳୁ ନେଗେଟିଭ୍, ତେଣୁ ସେଇଟା ଲକ୍ଷ୍ୟ ରହିଲା କେମିତି ସେଇ ପାର୍ଟ ଗୁଡ଼ା କରିବି।
ହୁଁ।
ଆଉ ଚାଲିଛି ଆଉ ଲାଇନ୍ରେ।
ଗୁଡ଼ିଆ ବାବୁ, ଆପଣ ଶିଶୁ କଳାକାରରୁ ଯାତ୍ରା ପେଣ୍ଡାଲ ଉପରେ ଅଛନ୍ତି, କେବେଠୁ ଆପଣଙ୍କୁ ମାନେ ମିଳିଲା ଯେ ହଁ ଜଣେ ହାସ୍ୟ ଅଭିନେତା ଅଛନ୍ତି, ନା ପ୍ରଥମରୁ ଯେତେବେଳେ ଛୁଆରୁ ବଡ଼ ହେଲେ ସେବେଠୁ ମିଳିଗଲା?
ହଁ, ମୁଁ ଆଜ୍ଞା ଛୁଆରୁ ଅଛି। ମୋର ଯାତ୍ରା ପାର୍ଟି ବୋଧେ 23-24 ବର୍ଷ। ମୁଁ 14 ବର୍ଷରେ ଆସିଥିଲି ନାଟ ପାର୍ଟି।
ହୁଁ
ଫାଷ୍ଟ ଆସିଲି ବାଣେଶ୍ୱରରେ, 9 ବର୍ଷ ରହିଲି। 9 ବର୍ଷ ଭିତରେ ମୁଁ ସବୁ କରିଛି, ସେଠି ପାଠ କରିଛି, ଭଲ କଥା, କିନ୍ତୁ ପୋଷ୍ଟ ମୋର ନାହିଁ। ଆମର ଯିଏ ଭାନୁ ମିଶ୍ର ଅର୍ଗେନ୍ ଯିଏ ବଜାନ୍ତି, ସେ କହିବେ ତୋତେ ଆର ବର୍ଷକୁ ପୋଷ୍ଟ ଦିଆ, ତୁ କର। ବହୁତ ବଡ଼ ବଡ଼ ପାର୍ଟ ବି କରିଛି। ଏ ଗୋଟେ କଂସେଇଖାନା ନାଟକ ଦୈତାନା ସାଙ୍ଗରେ ମୁଁ ପାଠ କରିଛି।
ଦୈତାରୀ ପଣ୍ଡା।
ହୁଁ
ଆମର ଗୋବିନ୍ଦ ଭାଇ ବୋଲି ଜଣେ ଆର୍ଟିଷ୍ଟ ଥିଲେ, ସେ ବୋଧେ ପାର୍ଟ ବି ଭଲ କଲି ବୋଲିକି ତାହେଲେ ସିଏ କରୁ ସେ ପୁଅ ପାର୍ଟଟା।
ହୁଁ ହୁଁ।
ତାପରେ ବର୍ଷ ମୋର ଆଉ ପୋଷ୍ଟ ନାହିଁ।
ହଁ, ବିନା ପୋଷ୍ଟରେ ଆପଣ ହସେଇଛନ୍ତି ତାହେଲେ।
ଏମିତି 9 ବର୍ଷ ହେଇ, ହଁ ମୋର ପୋଷ୍ଟ କିଛି ନାହିଁ।
ହୁଁ ହୁଁ ହଁ ହଁ ହଁ।
ଏ ବର୍ଷ ଚଳେଇଦେଲି, ଆର ବର୍ଷକୁ ଅଲଗା ଆର୍ଟିଷ୍ଟ ଆସିବି। ମୁଁ ଯୋଉ ଗୁରିଆକୁ ଆଜ୍ଞା ସେଇ ଗୁରିଆ। ଆଉ
କମେଡିର ଗୋଟେ ଡାଇଲଗ ଶୁଣିଲୁ, ଭିଲିଆନଙ୍କର ଗୋଟେ ଡାଇଲଗ ବି ଶୁଣିଲୁ, ଆପଣଙ୍କର କାନ୍ଦ ଭରା ଡାଇଲଗ ଗୋଟେ ଶୁଣିବୁ?
ଆରେ ସୁର, ତୋ ସ୍ତ୍ରୀ କଥାରେ ପଡ଼ି ତୋ ବାପାଟାକୁ ତୁ ଆଜି ଘରୁ ବାହାର କରିଦଉଛୁ। ହଉ ହେଲା ରେ ସୁର, ଆଜି ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ହେଲେ ଗଲାବେଳେ ମୁଁ ତତେ ଅଭିଶାପ ଦେଇପାରୁନି କି ଆଶୀର୍ବାଦ ବି କରିପାରୁନି। କେବଳ ସେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତୋ ଭଳି ପୁଅ ମତେ ଜନ୍ମେ ଜନ୍ମେ ମିଳୁ, ହେଲେ ମୋ ଭଳି ବାପ ତତେ କୋଉ ଜନ୍ମରେ ନ ମିଳୁ ରେ, କୋଉ ଜନ୍ମରେ ତତେ ନ ମିଳୁ।
ଯେହେତୁ କୁନା ବାବୁ କହିଥିଲେ ଯେ ସେ ଭଲ ମ୍ୟାଜିକ୍ କରି ଜାଣନ୍ତି, ଆମ ଦର୍ଶକ ବି ଦେଖିବାକୁ ଚାହିଁବେ ଆପଣ କିଭଳିଆ ମ୍ୟାଜିକ୍ କରନ୍ତି। ମାନେ ଭିଲିଆନ ଠାରୁ ମ୍ୟାଜିକ୍ ଟିକେ ଅଲଗା ଲାଗିବ ନିହାତି।
ପ୍ରଥମେ ତ ମ୍ୟାଜିକ୍ ଲାଇନ୍ରେ ଥିଲି, ମ୍ୟାଜିକ୍ରୁ ମୋତେ ଲୋକ ଚିହ୍ନିଛନ୍ତି। ଘଣ୍ଟାଟା ଖୋଲିଦେବା, ଘଣ୍ଟା ରହିଲେ ପ୍ରାୟ ଲୋକ ସନ୍ଦେହ କରନ୍ତି।
ହଁ ହଁ ହଁ, ପ୍ରାୟ ଲୋକ ସନ୍ଦେହ କରନ୍ତି।
ଘଣ୍ଟାକୁ ମୁଁ ଧରିବି, ଦିଅ ମ୍ୟାଡ଼ାମ, ମୁଁ ଧଇଲି।
ହଁ ହଁ ହଁ, ଡରେଇବା ବାଲା କିଛି କରିବେନି ତ?
କିଛି ଡରେଇବିନି। ଆପଣ ଆଗ କୁହନ୍ତୁ ମୁଁ ମୋ ହାତରେ କ'ଣ ଅଛି?
କିଛି ନାହିଁ।
କିଛି ନାହିଁ।
ହଁ,
ମୁଁ ଆଜ୍ଞା ମ୍ୟାଡ଼ାମ୍ କେତେ ଆପଣ ଆଗ କାଗଜଟା ଚେକ୍ କରନ୍ତୁ ଧରିକି, ଭଲ କି ଦେଖୁନାହାନ୍ତି।
ଗୋଟିଏ କାଗଜ, ଗୋଟିଏ କାଗଜ।
ହାତ ଖାଲି ରହିଛି, କାଗଜ ଗୋଟାଏ ରଖିଛି, ଦୁଇଟା ବି ନୁହଁ, ଗୋଟାଏ କାଗଜ।
ହଁ ହଁ, ନା,
କାଗଜଟା ମୋଡ଼ିଦେଲି, ଏମିତି ଘଷିଲି,
ହଁ ହଁ
କାଗଜଟା ରଖିଛି ତା ହାତରେ, ଅନେଇଥିବେ।
ହଁ,
କାଗଜଟା ଅଛି ମ୍ୟାଡ଼ାମ୍, କୁଆଡ଼େ ଯାଇନି।
ନା, ହଁ।
ପୁଣି ଘଷିଲି,
ଇରେ ହେଇରେ, 500 ଟଙ୍କା
ନିଅନ୍ତୁ,
ଆଜ୍ଞା ଧରନ୍ତୁ, ଖଣ୍ଡଗିରି ବୁଲିବାକୁ ଯାଆନ୍ତୁ।
ଅରିଜିନାଲ, ଡୁପ୍ଲିକେଟ୍ ନୁହଁ।
ଦର୍ଶକ ବନ୍ଧୁ, ଯଦି ଗୋଟେ ଖାଲି ସାଦା କାଗଜରେ 500 ଟଙ୍କା ମିଳିଯାଉଛି, ଆମ ଅଫିସରେ ଭାଇ ଗଦା ଗଦା ଖାଲି କାଗଜ।
ଯେତେ ଦେବେ ସେତେ ତିଆରି କରିଦେବେ ସାଙ୍ଗେ ସାଙ୍ଗେ।
ଆମେ ଆଉ ଗୋଟେ ବି ଦେଖିବା ଆପଣଙ୍କର ମ୍ୟାଜିକ୍।
ଏ ରୁମାଲଟା, ଛୋଟ ରୁମାଲଟେ ଦେଖୁନାହାନ୍ତି ହାତରେ ଧରିକି।
ହଁ, ହୁଁ, ହଁ, ମୁଁ କନଫର୍ମ ହେଇଗଲି, ଛୋଟ ରୁମାଲଟେ।
ମୁଁ କନଫର୍ମ, ଆପଣ ଧରିଲେ ସିନା ଜାଣିବେ ମ୍ୟାଜିକଟା।
ହଁ ହଁ
ମ୍ୟାଜିସିଆନ୍ ଭାରି ଭାରି ଚୋର, ସମସ୍ତେ କୁହନ୍ତି ମ୍ୟାଜିସିଆନ୍ ଭାରି ଚୋର।
ହଁ, ଆପଣ ଚୋର ନୁହନ୍ତି ତାହେଲେ?
ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି ଚୋର କେମିତି, ଚୋରି କେମିତି କରିବି।
ହଁ ହଁ
ଆଚ୍ଛା, ହାତ ଖାଲି ରହିଛି।
ହଁ,
ମୁଁ ଯଦି ରୁମାଲଟାକୁ ମୋ ହାତ ଭିତରେ ଏମିତି ଭର୍ତ୍ତି କରିବି, ଖୋଲିଦେବି, ହାତ ଭିତରେ ରୁମାଲଟା ବାହାରିବ।
ହୁଁ ହୁଁ, ହଁ
ପୁଣି ଅନାନ୍ତୁ, ନେଲି, ନେଇକି ପୁଣି ହାତ ଭିତରେ ଭର୍ତ୍ତି କରିବି, ଅନେଇଥିବେ ମୋ ହାତକୁ।
ହଁ ହଁ ହଁ,
ମ୍ୟାଡ଼ାମ୍ କେଉଁଠି ରଖୁଛି ମୁଁ ରୁମାଲଟା?
ହାତ ଭିତରେ।
ହାତ ଭିତରେ ଖାଲି ଅଛି ଏ ହାତ,
ହଁ ହଁ
ପୁରା ଖାଲି ଆଉ।
ଭର୍ତ୍ତି କରିଦେବା, ପୁରା ପୁରା ଭର୍ତ୍ତି କରିଦେଲି।
ହଁ, ହୁଁ, ଡରାବନା ଜିନିଷ କିଛି କାଢ଼ନ୍ତୁନି।
ଆଜ୍ଞା ମ୍ୟାଡ଼ାମ ଭଲ କରି ଅନେଇଥାନ୍ତୁ
କୁଆଡ଼େ ଗଲା?
ଭ୍ୟାନିସ୍ କୁଆଡ଼େ ଗଲା ରେ ମା?
ସେଇ, ଆପଣ ଭଲ କି ଦେଖନ୍ତୁ।
ନାଇଁ, ଖାଲି ଅଛି, ଆଚ୍ଛା ଖାଲି, କିଛି ନାହିଁ,
ମୁଁ ଭାବିଲି କ'ଣ କ'ଣ ବାହାରିବ, ସେଥିପାଇଁ ସାଇଡ୍ ହେଇକି ରହିଯାଇଥିଲି।
ପୁରା ଖାଲି ଅଛି। ପୁଣି ଉପରୁ ରୁମାଲଟା ଧରିବି, ଆଣିବି, କହିବି ହାତରେ ପଶିଯା, ହାତ ଖାଲି ଅଛି।
ହଁ ହଁ ହଁ, ଆରେ ବାह!
ବା ଲୋ ବା,
ମୁଁ ଆପଣଙ୍କ ସାଙ୍ଗେ ଏଠି ବସେଇଦେବି, ଉଠି ଯାଇପାରିବେନି, 3 ଘଣ୍ଟା ବସିଥିବେ।
ନାଇଁ ନାଇଁ, ଆମର ଅଧଘଣ୍ଟାରେ ଆମେ ଅଧଘଣ୍ଟେ ହିଁ ବସିପାରିବୁ। ତ ଏତେ ସୁନ୍ଦର ଯେତେବେଳେ ମ୍ୟାଜିକ୍ କରନ୍ତି, ଆଉ ଯେତେବେଳେ ଯାତ୍ରାରେ ଯେମିତି ଗୁରିଆ ବାବୁ କହିଲେ ଖରାପ ଖରାପ ସିନ୍ କରିଥାନ୍ତି, ଦର୍ଶକମାନେ କ'ଣ କୁହନ୍ତି? ବାଡ଼େଇବା ପାଇଁ ଚେୟାର
ମାଡ଼ ବହୁତ
ନାଇଁ ନାଇଁ,
ଫୋପାଡ଼ି ନାହାନ୍ତି ତ?
ଖାଇଛି।
ୟାଠାରୁ ଆହୁରି ଭଲ ଭଲ ଜିନିଷ ବି ଆମର ଷ୍ଟେଜ୍ ଶୋରେ ବି ସେ ନିଜେ ବି କରିକି ଦେଖାଉଛନ୍ତି।
ମର୍ଡର ଅରିଜିନାଲ ହବ, ଲୋକ ଆଖି ବୁଜିଦେବେ।
ହଁ,
ଆଉ ନାଟକ ଭିତରେ ସେଗୁଡ଼ା ଅଛି, ସିନ୍ ଭିତରେ ଅଛି, ସେଗୁଡ଼ା ବି କରାଯାଉଛି, ଦେଖୁଛନ୍ତି
ମୁଁ ଗୋଟେ ସିନ୍ ଭିତରେ ଅଛି, ବହୁତ ଗୁଡ଼ା କରୁଛି।
ହୁଁ ହୁଁ ହୁଁ,
ଲୋକ
ଷ୍ଟିକ୍ ରୁମାଲଟା ଧରିଛି, ଛୋଟିଆ ରୁମାଲଟା ଏମିତି ବୁଲଉଛି, ତାକୁ ଏମିତି ବୁଲେଇ ଦେଲା ବେଳକୁ ଏତେ ମୋଟା ଷ୍ଟିକ୍ଟେ ହେଇଯାଉଛି, ସେଥିରେ ମାରୁଛି ହିରୋଇନଟାକୁ।
ସେଠି କହୁନାହାନ୍ତି ତ, ଆରେ ସେ ମ୍ୟାଜିକ୍ ଭିଲେନକୁ ଡାକ, ଆମର ସେଥିରେ ବେଶୀ ଡିମାଣ୍ଡ।
ହଁ, କହୁଛନ୍ତି ନା, ବର୍ତ୍ତମାନ ମ୍ୟାଜିକ୍ ଭିଲିଆନ ନାଁର ପରିଚୟ ହେଇସାରିଲିନି।
ହଁ, କେତେ କଷ୍ଟ କରୁଛନ୍ତି, କେତେ ମତଲବ ଯାତ୍ରା ଜୀବନ ଆପଣଙ୍କର କେତେ ଷ୍ଟ୍ରଗଲମୟ ନା ସୁରୁଖୁରୁରେ ଚାଲିଛି?
ବହୁତ। ମୋ ଷ୍ଟାର୍ଟିଂ ପିରିୟଡ଼ କଥା ମୁଁ କହୁଛି। ମୁଁ ଯେତେବେଳେ ପ୍ରଥମେ ଯାତ୍ରା ପାର୍ଟିରେ ଯୋଗ ଦେଲି, ସେତେବେଳେ ଆମେ ଶାବଳ ଧରି ଗାତ ଖୋଳିକିରି ନିଜେ ମଞ୍ଚ ତିଆରି କରିବା ଠାରୁ ଆରମ୍ଭ କରି ଯେଉଁ ବଡ଼ ବଡ଼ ବାକ୍ସ, କାଠ ବାକ୍ସ, ତାକୁ ମୁଣ୍ଡେଇକିରି ଗାଡ଼ିରେ ଲୋଡ଼୍ କରିବା, ଅନଲୋଡ଼୍ କରିବା, ସେସବୁ ବି ଆମେ କରିଛୁ।
ହୁଁ
ଗୋଟିଏ ଫୋନ୍ରେ, ମାଇକ୍ରୋଫୋନ୍ ଗୋଟିଏ ଫୋନ୍ରେ ଆମେ ମଞ୍ଚରେ ଠିଆ ହେଇକିରି ଇଏ କରୁଛୁ। ଏବେ ତ 10ଟା 12ଟା ଫୋନ୍ ଦିଆଯାଉଛି, ଗୋଟିଏ ଫୋନ୍ ମଝିରେ ରହିବ, ଚାରିକଡ଼ ଜାଗା ଆର୍ଟିଷ୍ଟ ଠିଆ ହେଇଥିବେ, ସଂଳାପ କହିବେ।
ହୁଁ,
60 65 ମେସିନ୍ରେ ଯାତ୍ରା ହେଉଥିଲା ସେତେବେଳେ। ପୁଣି ପୌରାଣିକ, କାଳ୍ପନିକ, ଐତିହାସିକ ଏସବୁ ନାଟକ ପୁରା ଛାତି ଫଟା ଡାଇଲଗ୍, ବହୁତ କଷ୍ଟ।
ଆଚ୍ଛା ନନା, ଆପଣ ଗୋଟେ ସେ ପୌରାଣିକ ଡାଇଲଗ ଗୋଟେ କୁହନ୍ତୁ, ଆମେ ସେଇଟା ଶୁଣିବୁ।
ସେ କାଳର କିଛି ମନେ ଅଛି ଯୋଉଥିରେ ମାନେ?
ହଁ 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 ହଁ, ସେ
ଅବଶ୍ୟ ଠିକ୍
ହଁ ଥିବ।
କୁହନ୍ତି, ସେ ସଂଳାପ ଏବେ ଆମେ ଆମ ମୁହଁରେ ପଶିବନି ସେ ଭାଷା, ସେ
ସେ ମନେ ନାହିଁ।
ହଁ,
କୁହନ୍ତି। ହଁ,
ଅଶ୍ୱ ପାଇଲ ଧନଞ୍ଜୟ, ଅର୍ଜୁନ କହୁଛନ୍ତି ନା ମଧ୍ୟମ ଦିଗେ ଦିଗେ କରି ଅନ୍ୱେଷଣ ଶ୍ରାନ୍ତ କ୍ଳାନ୍ତ ଅବଶ ଶରୀରେ ଆସିଲି ବାହୁଡ଼ି, ତଥାପି ମୁଁ ନ ପାଇଲି ଅଶ୍ୱର ସନ୍ଧାନ। ଏଠି ଅମିତ ରାୟଖର ଡାଇଲଗ। ଆଉ ଗୋଟେ ନାଟକ ଥିଲା ଦୈବଚକ୍ର ନାଟକ, ଦୁଶ୍ଚିନ୍ତାଗ୍ରସ୍ତ ମସ୍ତିଷ୍କରେ ସୁଚିନ୍ତାର ଶାନ୍ତ ଉତ୍ସ ସୃଷ୍ଟି କରିବାର ଶକ୍ତି କ'ଣ ଉର୍ବଶୀର ନାହିଁ ମହାରାଜ?
ହୁଁ,
ଏ
ଗୋଟେ ଏକ ଶବ୍ଦ ଗୋଟା ଇଏରେ ଯିବ।
ହଁ,
ଅବଶ୍ୟ ମୁଁ ଟିକେ ଗୋଟେ ଜାଗାରେ ବ୍ରେକ୍ କରିଦେଲି, କିନ୍ତୁ ବ୍ରେକ୍ ହେବନି, ଷ୍ଟାର୍ଟିଂ ହେବ ପୁରା ଶେଷ ପର୍ଯ୍ୟନ୍ତ।
ହୁଁ, ଯେତେବେଳେ ନ ହଉଥିଲା ଛାଟ ପଡୁଥିଲା ନା?
ମାଡ଼ ହେଉଥିଲା, ହଁ ମାଡ଼।
ହଁ, ଆପଣ ଷ୍ଟ୍ରଗଲ୍ କରିଛନ୍ତି ନା ଯୋଉ ଜାଗାରେ ଆଜି ପହଞ୍ଚିଛନ୍ତି ଆରାମସେ ଆସିକି ପହଞ୍ଚି ଯାଇଛନ୍ତି ନା ଷ୍ଟେପ୍ ବାଇ ଷ୍ଟେପ୍ ପହଞ୍ଚିଛନ୍ତି?
ହଁ, ନାଇଁ, ଷ୍ଟେପ୍ ବାଇ ଷ୍ଟେପ୍ ଯାଇଛି।
ପ୍ରଥମେ କୋଉ ଅଭିନୟ କରୁଥିଲେ?
ପ୍ରଥମେ ମୁଁ ଗୀତ ଗାଉଥିଲି
ଗୀତ ବି ଗାଆନ୍ତି ଆପଣ?
ଆଜ୍ଞା,
ତାହେଲେ ଗୋଟେ ଗୀତର ବି ଗୋଟେ କ'ଣ ଅଛି, ଭିଲିଆନ ଆମର ମ୍ୟାଜିକ୍ କରୁଛନ୍ତି, ଗୀତ ବି ଗାଆନ୍ତି।
ତାପରେ ଆନାଉନ୍ସ କଲି ଆଙ୍କରିଂ।
ଆଗ ଗୋଟେ ଗୀତ ଶୁଣିବା, ତାପରେ କଥା ହେବା।
दिल ऐसा किसी ने मेरा तोड़ा, बर्बादी की तरफ ऐसा मोड़ा। दिल ऐसा किसी ने मेरा तोड़ा, बर्बादी की तरफ ऐसा मोड़ा। एक भोले मानुष को अमानुष बना के छोड़ा। दिल ऐसा किसी ने मेरा तोड़ा, बर्बादी की तरफ मेरे छोड़ा। ଏଇ ଷ୍ଟାଇଲ ଗୀତ ସବୁ ବେଶୀ ଗାଉଥିଲି ସେତେବେଳେ।
ଆରେ, କେବେଠୁ ଆପଣଙ୍କୁ ଯାତ୍ରା ପାର୍ଟିର ମାଲିକମାନେ ମେଜର ଭିଲିଆନ ହିସାବରେ ନେଲେ ଯେ ହଁ ଇଏ ଭଲସେ ବହି?
2009 ମସିହା
2009 ମସିହାରେ କୋଉ ବହିଟା ଥିଲା, କାହା ସହିତ ଥିଲା, କେମିତି ତାର ରେସ୍ପନ୍ସ କେମିତି ମିଳିଲା,
ନାଟକଟା ହେଇଥିଲା ସପନର ଆରପରି ଗାଁ। ମୋ ଉପରେ ନା ମନେ ନାହିଁ, ଭୁଲିଗଲି।
ତାର ଡାଇଲଗ ମନେ ଅଛି?
ହଁ, ଗୋଟିଏ ପଦ, ଗୋଟିଏ ସିନ୍ ତାର ମନେ ଅଛି। Nice, very nice. ସ୍ୱାମୀ ମରିବାର କେଇଟା ଦିନ ଯାଇନି, ମାନସିଂ ଘରର ବଡ଼ ବୋହୂ ସବୁ ଲାଜ ସରମକୁ ପଛକୁ ଫୋପାଡ଼ି ଦେଇ ବସ୍ତିରେ ଥିବା ଗୋଟେ ଲୋଫର ଟୋକା ସହିତ ବାଟରେ ଘାଟରେ ପ୍ରେମ ନିବେଦନ କରି ତମେ ଗୋପପୁରର ରାଧା ରେକର୍ଡକୁ ଭାଙ୍ଗି ଦେଇଛ ଭାଉଜ। ରୁଦ୍ର, ରୁଦ୍ର ନୁହଁ, କୁହ ରୁଦ୍ର ମାନସିଂ। ଦେହ ପାଇଁ ଯଦି ଆଉ ଗୋଟେ ଦେହର ଆବଶ୍ୟକ ପଡ଼େ ତାହେଲେ ଗୋଟେ ପୁରୁଷ ବେଶ୍ୟା ପଡ଼ା ଯିବାଟା ଠିକ, କିନ୍ତୁ ଗୋଟେ ନାରୀ ବେଶ୍ୟା ହେଇଯିବାଟା ନିହାତି ଭୁଲ। ଏମିତି ଡାଇଲଗ ଥିଲା।
ହୁଁ,
ସେଇଠୁ ସିଲେକ୍ସନ ହେଇକି ଆସିଲି ଶିବାନୀ।
ହଁ, ସେଇଠୁ ଆପଣଙ୍କ ହଁ,
ଶିବାନୀ ଅଫର ମିଳିଲା, ସମ୍ପର୍କ ଥିଲା ଗୌର ଦାସ ହିରୋ, ସେ ମୋ ପାଇଁ ଭଗବାନ।
ହୁଁ
ଯେହେତୁ ସେ ମୋତେ ତାଙ୍କ ଗାଁରେ ମୋ ଘର ପାଖରେ, ସେ ମୋତେ ଡାଇରେକ୍ଟ ଆଣିକି ଶିବାନୀରେ ପହଞ୍ଚେଇଥିଲେ। ଆଉ ଗୌର ଦାସ ହିରୋ।
ହୁଁ
ତାପରେ ଶିବାନୀ ଆସି ରହିଲେ 4 ବର୍ଷ ଖଣ୍ଡେ।
ହୁଁ
ସାଙ୍ଗ ହେଇକି ଗୌର ଦାସର ମୋର ଗଲୁ ରଙ୍ଗମହଲ, ସେଠି ସେ ରହିଲେ।
ହୁଁ
ସେଠି ମୋତେ ଭଲ ଅଫର ମିଳିଲା, ଇନ୍ଦ୍ରଭୁବନ ପଳେଇ ଆସିଲି 2 ବର୍ଷ।
ହୁଁ ହୁଁ ଏମିତି ଡିଆଁ ଡିଇଁ ପ୍ରତିବର୍ଷ ଚାଲିଥାଏ ଆଉ ନାଇଁ କି?
ଏ ବର୍ଷ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ। ଆଉ
କୋଉ ନାଟକରୁ ଆପଣଙ୍କୁ ମିଳିଲା ଯେ ହଁ ନିର ସ୍ୱାଇଁ ବୋଲି ଜଣେ ଚରିତ୍ର ଅଭିନେତା ଅଛନ୍ତି? ପ୍ରଥମରୁ ଚରିତ୍ର ଅଭିନେତା କରୁଥିଲେ?
ମୁଁ ତ ଆଗରୁ ୟଙ୍ଗ କ୍ୟାରେକ୍ଟର କରୁଥିଲି, ହିରୋ କରୁଥିଲି।
ହୁଁ,
ହିରୋ ପରେ
ଯେତେବେଳେ ହିରୋରୁ ଚରିତ୍ର ଅଭିନେତା କଲେ ସେତେବେଳେ ମନକୁ କଷ୍ଟ ଲାଗିଲାନି?
କଷ୍ଟ ଲାଗିଥିଲା ଯେ ଆଉ 5 ବର୍ଷ ହିରୋ କରିବା ପାଇଁ ଏମିତି ଆଗ୍ରହ ଥିଲା।
ହଁ, କୋଉ ନାଟକରୁ ପରିଚୟ ମିଳିଲା?
ସେତେବେଳେ ଥିଲା ଆମର ଏଇ ଯେଉଁ ବାଉଁଶରାଣୀ ନାଟକର ସଂଳାପଟା କହିଲି, ଏଇଟା ମୁଁ ଫାଷ୍ଟ କରିଥିଲି ତାଙ୍କ ପାର୍ଟ।
ହୁଁ ହୁଁ, ହଁ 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 ହଁ, ତାହେଲେ ପ୍ରଥମ ଚରିତ୍ର ଅଭିନେତା ନାଟକରୁ ଦର୍ଶକ ଆପଣଙ୍କୁ ପସନ୍ଦ କଲେ।
ଦେବୀରଥାଙ୍କୁ କରୁଥିଲେ ଏ ପାର୍ଟଟା, ମୁଁ କରୁଥିଲି ହିରୋଟା। ଏଇଟା ନିଶ୍ଚିତ ଭାବରେ ମୁଁ ସଫଳତା ପାଇଛି ଏବଂ ସକ୍ସେସ୍ ହେଇଛି।
ହୁଁ,
ଦର୍ଶକ ମୋତେ ବାବା କହିଛନ୍ତି, ତାଙ୍କର ଯେଉଁ ସିମ୍ପାଥି ଭଲ ପାଇବାଟା ମୁଁ ପାଇପାରୁଛି, ସେଥିପାଇଁ ମୁଁ ବହୁତ ଖୁସି।
ହଁ, ସବୁବେଳେ ପାଇଛନ୍ତି। ଆଉ ତ ଏବେ ଆମେ ଟିକେ କଥା ହେଇଗଲେ, ଦୁର୍ଦ୍ଦାନ୍ତ ଖଳନାୟକର ଗୋଟେ ଝଲକ ଦେଖିନେ, ଗୋଟେ ସେଥିରୁ ଗୋଟେ ଦମଦାର ଡାଇଲଗ ହଉ, ତାପରେ କଥାବାର୍ତ୍ତା ଆଗକୁ ବଢ଼େଇବା।
What a golden chance! ଏକାଥରେ କାମିନୀ କାଞ୍ଚନ କଣ୍ଟ୍ରାକ୍ଟ। ଯାହାକୁ ପାଇବା ପାଇଁ ଏତେ ଦିନ ଧରି ମୁଁ ସ୍ୱପ୍ନ ଦେଖୁଥିଲି, ସେ ଏବେ ମୋ ହାତ ମୁଠାରେ। ଯେତେ ଚାହିଁଲେ ବି ସିଏ ଯାଇପାରିବନି, ଆଉ ଯେତେ ଚାହିଁଲେ ବି ମୁଁ ତାକୁ ଛାଡ଼ିପାରିବି। ଆଜି ତାକୁ ପାଇଛି ମାନେ ମନ ଇଚ୍ଛା ଖେଳ ଖେଳିବି। ଚାଲ ବାଘ ବଜାର ଖେଳ ଖେଳିବା। ତୁ ହରିଣୀ ହେଇ ଦୌଡ଼ିବୁ, ମୁଁ ବାଘ ହେଇ ଗୋଡ଼େଇଥିବି।
ଯାତ୍ରାରେ ଯୋଉ ଭିତରେ ଥିଲା ଟିକେ ଭିତରେ ସିନିୟର ଜୁନିୟର ଭିତରେ ଟିକେ ଟକରା ଟକରି ହୁଏ, ଆପଣ ସେ ଟକରା ଟକରିର ସାମ୍ନା କରିବାକୁ ପଡ଼ିଛି?
ହଁ
ମାନେ ଯୋଉ ହୀନ ମାନ୍ୟତା ଟିକେ, ଇଏ ଗୋଟେ କ'ଣ?
ହଁ, ହେଇଛି ହେଇଛି। ବଡ଼ କଳାକାର କିଛି ଅଛନ୍ତି ଏ ସଂସ୍ଥାରେ ସବୁ ଅଛନ୍ତି, ସେମାନେ ଟିକେ ଟିକେ ବଦଳି ଯାଇଛି
ଆଗ ଅପେକ୍ଷା ବର୍ତ୍ତମାନ ରାଗିଂ ସେମିତି ନାହିଁ, ବହୁତ ସେତେବେଳେ ଥିଲା, ଆମ ପିରିୟଡ଼ ବହୁତ ଥିଲା।
ହୁଁ, ଆପଣଙ୍କୁ ଅଧିକ ରାଗିଂ କ'ଣ ଥିଲା ଟିକେ?
ମାନେ ଅତି ସିନିୟର କଳାକାର ମାନେ ଆମେ ଯେଉଁମାନେ ନୂଆ ଏଣ୍ଟ୍ରି କରୁଥିଲୁ ସେତେବେଳେ ହେ କି ବେ କିଏ ଏମିତି କ'ଣ କହୁଛ, ଏମିତି ଗୋଟେ ବିହେଭ୍ ଠିକ୍ ରଖୁନଥିଲେ। କିନ୍ତୁ ବର୍ତ୍ତମାନ ସେସବୁ ବହୁତ ଚେଞ୍ଜ ହେଇଯାଇଛି।
ଖାଇବା ପିଇବାକୁ ଠିକଠାକ ଦିଅନ୍ତି, ରହିବାକୁ ଠିକଠାକ ଘର ଦିଅନ୍ତି?
ହଁ।
ସେଗୁଡ଼ା ସବୁ ଠିକ।
ଆପଣଙ୍କ ବି ରାଗିଂ କରାହଉଛି ନା କରାହଉନି? ନା ଏବେ ଆପଣ ରାଗିଂ କରୁଛନ୍ତି?
ନାଇଁ ଏବେ ନାଇଁ ନାଇଁ,
ନାଇଁ ଆଜ୍ଞା, ଏ ପାର୍ଟିରେ ନାହିଁ। ମୁଁ ଆଜ୍ଞା କହୁଛି ଶୁଣନ୍ତୁ, ଅଲଗା ପାର୍ଟିରେ ଆଜ୍ଞା ଅଛି।
ହଁ, ହୁଁ,
ପେଣ୍ଡାଲରୁ ଓହ୍ଲେଇଥିଲେ ଡାକିଦେବେ, ତାଙ୍କର ଆଜ୍ଞା 100 ଭୁଲ।
ହଁ, ହଁ।
ମୁଁ କାହା ନାଁ ଆଜ୍ଞା କହୁନି। ହେ କେମିତି କ'ଣ କଲେ, ସେମିତି କଲେ, ହେ ତୋ କାମ ନୁହଁ, ତୁ ଘରକୁ ପଳା।
ହଁ, ଯିଏ ଜାଣିଦେଉଥିବେ ଆଉ। ହଁ।
ମାଲିକ ଆଗରେ କମ୍ପ୍ଲେନ୍ ଅଛନ୍ତି ବି କଳାକାର, ଏ ପାର୍ଟି ନୁହଁ,
ସେମିତି ବି କହନ୍ତି, ଅଛି, ଅଛନ୍ତି, ଏ ପାର୍ଟି ନାହିଁ।
ହୁଁ
ଆମେ କାହା ନାଁ ବି କହୁନୁ, ମୋ କଥା ମୁଁ କହୁଛି, ମୁଁ ବି ହେଇଛି, କାହା ନାଁ କହିବା କ'ଣ ଠିକ୍ ଅଛି?
ହୁଁ ହୁଁ।
ହେ ତୋର ହଉନି, ହେ ତୁ ପଳା, ହେ ତୁ ପଳା, ତୋ କାମ
ଏବେ ଆପଣ ରାଗିଂ କରୁଛନ୍ତି ନା କରୁନାହାନ୍ତି ନୂଆ ନୂଆ ପିଲା ଯୋଉମାନେ ଆସୁଛନ୍ତି?
ନାଇଁ ଆଜ୍ଞା। ମୁଁ ତ ଏ ପାର୍ଟିକି ଏ ବର୍ଷ ନୂଆ ଆସିଛି, ଏଠି ସେମିତି କିଛି ନାହିଁ।
ହଁ। ହୁଁ।
ସମ୍ପୂର୍ଣ୍ଣ କହିବାଟା ଭୁଲ ହେଇଯିବ ଅଛି।
ତାପରେ ଓଡ଼ିଶାରେ ଏକ ନମ୍ବର ପାର୍ଟିରେ ବର୍ତ୍ତମାନ ଆମେ ଅଛୁ।
ଆଉ
ଆପଣ ରାଗିଂ କରୁଛନ୍ତି ନା କରୁନାହାନ୍ତି?
ନାଇଁ, ମୁଁ କାହାକୁ ରେଗିଂ କରିବି? ଆମେ ସାଧା ସିଧା ଭାରି।
ଆପଣଙ୍କୁ ହିରୋଇନ ଦେଖିଲେ ଡରୁଛନ୍ତି ନା ଡରୁନାହାନ୍ତି?
ସେ ପ୍ରଥମେ ଯିଏ ନ ମିଶେଇଥିବ ଡରିବ, ମିଶିଗଲା ପରେ ଜାଣିଛ କୁନା ହିଁ ଭଲ ପିଲା, ଭଲ।
ହଁ ହଁ, ମାନେ ଏମିତି ଥାଏ, ଦର୍ଶକ ଭାବିଥିବେ ଭିଲେନ ମାନେ ପୁରା ଖରାପ ହିଁ ହେଇଥିବେ ହିଁ ହେଇଥିବେ, କିଏ ଯିବ।
ଏ ମୋତେ ବହୁତ ଲୋକ କୁହନ୍ତି ଏ କଥା,
ସାଧାରଣତଃ ଭାବି ନିଅନ୍ତି ଜଣେ ଖଳନାୟକ କ୍ୟାରେକ୍ଟରକୁ ଟିକେ ଦୁର୍ଦ୍ଦାନ୍ତ ହେଇଥିବ, ରାଗି ଇଏ ହେଇଥିବ, କିନ୍ତୁ ତାର ପ୍ରକୃତି, ତାର ନିଜସ୍ୱ ପ୍ରକୃତିଟା ସେଟା କେବେ ଖରାପ ନୁହେଁ।
ହୁଁ ହୁଁ
ଆକ୍ଚୁଆଲି ସେମାନେ ବହୁତ ଶାନ୍ତ ଶିଷ୍ଟ, କିନ୍ତୁ ତାଙ୍କ ଚରିତ୍ରଟା ସେଇଆ, ସେମାନେ ଷ୍ଟେଜରେ ଶୋ କରନ୍ତି ସେଇ ପ୍ରକାର। ନ କଲେ ଏଇଟା ହେବନି ନା, ନିଜ ଚରିତ୍ରଟା ସକ୍ସେସଫୁଲ୍ ହେବନି, ଦର୍ଶକ ଭଲ କହିବେନି, ତ
ଦର୍ଶକ ଗ୍ରହଣ କରିବେନି ନା।
ହୁଁ ହୁଁ ହୁଁ।
ସେଇଟାକୁ କରିବାକୁ ପଡ଼ିବ, ଚରିତ୍ରକୁ ନେଇକରି ଅଭିନୟଟା କରିବାକୁ ପଡ଼ିବ।
ତାହେଲେ କୁନା ଭାଇ କେବେ ବି ସୁନା ପିଲା ନ ହୁଅନ୍ତୁ ମଞ୍ଚରେ, କିନ୍ତୁ ମଞ୍ଚ ବାହାରେ ହୁଅନ୍ତୁ। କିନ୍ତୁ ଯେହେତୁ ଆମେ ମଞ୍ଚ କଥା ହଉଛେ, ତ ଆପଣଙ୍କର ଆଉ ଗୋଟେ ଦମଦାର ଖଳନାୟକୀ ଡାଇଲଗ ସମସ୍ତଙ୍କଠୁ ଗୋଟେ ତାଙ୍କ ତାଙ୍କ ପାର୍ଟର ଗୋଟେ ଶୁଣିବା, ଦେନ୍ ଆଜିର ଏପିସୋଡକୁ ୱାଇଣ୍ଡ ଅପ୍ କରିବା।
ଅଶାନ୍ତ ସବୁବେଳେ ଶାନ୍ତ, କିନ୍ତୁ ପୁନେଇ ତିଥିରେ ମହାସମୁଦ୍ର ପରି ଅଶାନ୍ତ। ଅଶାନ୍ତ ମୁଁ। Relax, relax my sister, relax. ସବୁବେଳେ ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ମୋ ରାସ୍ତା ଧରିବାକୁ ପଡ଼ିବ। ହେଲେ ତୁ ତୋ ଭାଇ ସହିତ ଚ୍ୟାଲେଞ୍ଜ କରି ଆଜି ତା ରକ୍ତରେ ନିଆଁ ଲଗେଇ ଦେଇଛୁ, ନିଆଁ। ଏମିତି ଭବିଷ୍ୟତର ପୁନରାବୃତ୍ତି ଏ ଘଟଣା ନ ହୁଏ, ତା ନହେଲେ ତୁ ତୋ ଅଶାନ୍ତ ଭାଇର ଅସଲ ରୂପଟା ଦେଖିବୁ।
ଗୁରିଆ ବାବୁ,
ନାଟକ ହେଉଛି ଆଖିରେ ସପନ ଲୁହରେ ଶେଷ। ମୋ ପ୍ରେମିକାକୁ ଦେଖା କରିବି ବୋଲିକି ତାଙ୍କ ବାରି ପଛପଟକୁ ଆସିଛି। ପ୍ରେମିକା ମୋତେ କହିଛି, ମୁଁ ଆଜ୍ଞା ପୁରା ପ୍ରେମରେ ଯାଇଛି। ମୁଁ ଯେତେବେଳେ ଯାଇଛି ତା ବାପା କବାଟ ଖୋଲିକି ଠିଆ ଠିଆ ମୋ ଉପରେ ପରିସ୍ରା କରିଛି, ସେଇଠୁ ମୁତି ଦେଇଛି ମୋ ଦେହରେ ନା।
ପୁରା ପ୍ରେମରେ।
ମୁଁ ସେଇ ହିସାବରେ ଚାଲିଛି, କହୁଛି ଗୋଟେ ପରିସ୍ରା ଗନ୍ଧ କେଉଁଠି ଆସିଲା, ମୋଠୁ ଆସୁଛି ଲୋ ଚାରୁ। ତାଇ ତମେ ପ୍ୟାଣ୍ଟରେ ମୁତିଛ ନା କ'ଣ? ଆବେ ମୁଁ ପ୍ୟାଣ୍ଟରେ ମୁତିନି, ତୋ ବୋପା ମୋ ପ୍ୟାଣ୍ଟରେ ମୁତିଛି। ଏମିତି କେମିତି ହେଲା? ପୁଣି ପଚାରୁଛି, ଏମିତି ହେଲା? କାଲି ରାତିରେ ତୁ ମୋତେ ଦେଖା କରିବାକୁ କହିଥିଲୁ, ମୁଁ ପୁରା ଆଡ଼େ କବାଟ ଖୋଲା କରିକି ବସିଛି। ବେ ତୁ ସିନା ଖୋଲା କରିକି ବସିଛୁ, ମୋର ଆଡ଼େ ସବୁ ହେଲା ହେଇଗଲାନି। ହେଇ ଦେଖୁନୁ, ଦେଖ ତୋ ବାପା ମୋର ଅବସ୍ଥା କ'ଣ କରିଛି ଦେଖ।
ଏବେ ଆମେ ଟିକେ ସିରିୟସ୍ ହେଇଯିବା, ଆମେ ଏବେ ବାପାଙ୍କ ପାଖକୁ ଆସିବା।
ଏଇଟା ଖାଲି ସୀତା ସାବିତ୍ରୀ ଦେଶ ନୁହଁରେ ମା, ଏଇ ଦେଶ ମାଟିରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଜନ୍ମ ହେଇଥିଲେ। ଏଇ ଦେଶ ମାଟିରେ ମା ଦୁର୍ଗତି ନାଶିନୀ ଦୁର୍ଗା ଦେଖା ଦେଇଥିଲେ। ଉଦ୍ଧତାମିର ଶେଷ ପାହାଚରେ ଠିଆ ହେଇଥିବା ଏ ରାକ୍ଷସ ରାକ୍ଷସୀମାନଙ୍କ ପାଇଁ ମୁଣ୍ଡର ଓଢ଼ଣୀକୁ ତୋତେ ଆଜି ଅଣ୍ଟାରେ ଖୋସିବାକୁ ହବ। ଏଇ ହାତରେ ଖଣ୍ଡା ଖର୍ପର ତ୍ରିଶୂଳ ଧରିବାକୁ ହବ। ସିଂହକୁ ବାହନ କରି ତତେ ଦୁର୍ଗତି ନାଶିନୀ ଦୁର୍ଗା ସାଜିବାକୁ ହବ ରେ ମା। ଇଟାର ଜବାବ ତତେ ପଥରରେ ଦବାକୁ ହବ। ଆରେ କେହି ତତେ ପୂଜା ନ କରନ୍ତୁ, କେହି ତୋର ଆଳତି ନ କରନ୍ତୁ, ମୁଁ ତୋ ପୁଅ ହୋଇ ତୋର ପୂଜା କରିବି। ତୋରି ଭକ୍ତ ସାଜି ମୁଁ ସବୁବେଳେ ତୋରି ଜୟଗାନ କରିବି ରେ ମା, ମୁଁ ତୋରି ଜୟଗାନ କରିବି।